ଆଜିକାଲି ଆପଣଙ୍କ ଆଖପାଖରେ ଆପଣ କ'ଣ ଦେଖୁଛନ୍ତି କହିଲେ? କିଏ ସାଲାଡ଼ ଖାଉଛି, କିଏ ଏକ୍ସରସାଇଜ କରୁଛି, କିଏ ଜିମ୍ ଡାଏଟ୍ ଫଲୋ କରୁଛି, ତ ଆଉ କିଏ କେବଳ ହୋମଲି ଫୁଡ଼କୁ ପ୍ରାୟୋରିଟି ଦେଉଛି। କାହିଁକି ଜାଣିଛନ୍ତି? ଏବେ ପ୍ରାୟ ସବୁ ଲୋକ ହୋଇଗଲେଣି ହେଲ୍ଥ କନସିୟସ୍, ଫିଟ୍ ରହିବାକୁ ଚାହୁଁଛନ୍ତି, ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି। ଚାପରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଲୋକମାନେ ଗୋଟେ ସୁସ୍ଥ ଜୀବନଶୈଳୀ ଆଡ଼କୁ ମୁହାଁଇଛନ୍ତି। ଏମିତି ପରିସ୍ଥିତିରେ ବ୍ୟାୟାମ ହିଁ ଦୈନନ୍ଦିନ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। କିନ୍ତୁ ଯେତେବେଳେ କେହି ବ୍ୟାୟାମ କରିବା ଆରମ୍ଭ କରନ୍ତି ନା, ତାଙ୍କ ମନରେ ନିହାତି ଭାବରେ ଗୋଟିଏ ପ୍ରଶ୍ନ ଆସେ ଯେ ବ୍ୟାୟାମ ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ କ'ଣ, ସକାଳ ନା ସନ୍ଧ୍ୟା? ମୁଁ ଯଦି ଏକ୍ସରସାଇଜ ଆରମ୍ଭ କରିବି, ତାହେଲେ ମୁଁ ସକାଳେ ଏକ୍ସରସାଇଜ କରିବି ନା ସନ୍ଧ୍ୟାରେ ଏକ୍ସରସାଇଜ କରିବି? କିଛି ଲୋକ ବିଶ୍ୱାସ କରନ୍ତି ଯେ ସକାଳେ ବ୍ୟାୟାମ କରିବା ଦ୍ୱାରା ଦିନଟି ଭଲରେ ଆରମ୍ଭ ହୁଏ, ଶୀଘ୍ର ଓଜନ କମେ। ଯେତେବେଳେ କିଛି ଲୋକ ସନ୍ଧ୍ୟାରେ ବ୍ୟାୟାମ କରିବାକୁ ପସନ୍ଦ କରନ୍ତି, କାରଣ ସେତେବେଳେ ଶରୀର ଅଧିକ ସକ୍ରିୟ ଥାଏ ଏବଂ ଥକାପଣ ବି ଦୂର ହୋଇଯାଏ। ତେବେ ଆପଣ ବି ଜାଣି ରଖନ୍ତୁ କି କେଉଁ ସମୟରେ ବ୍ୟାୟାମ କଲେ ଆପଣ ଫିଟ୍ ରହିବେ। ସକାଳ ବ୍ୟାୟାମ। ଯଦି ଆପଣ ସକାଳେ ଏକ୍ସରସାଇଜ କରୁଛନ୍ତି, ତେବେ ଏହା ଶରୀରକୁ ସାରାଦିନ ଉର୍ଜାପୂର୍ଣ୍ଣ ରଖେ। ଶରୀରର ଯେଉଁପରି ଭାବରେ ଶାନ୍ତିରେ ଆପଣ ବ୍ୟାୟାମ କରିପାରନ୍ତି, ସକାଳର ତାଜା ପବନ ନିଅନ୍ତି ଏବଂ ତାଦ୍ୱାରା ଶରୀର ଏବଂ ଆପଣଙ୍କ ମନ ଉଭୟ ସତେଜ ହୋଇଥାଏ। ଏହା ଓଜନ ହ୍ରାସ ପାଇଁ ଗୋଟେ ଭଲ ସମୟ, କାରଣ ଖାଲି ପେଟରେ ଚର୍ବିକୁ ନଷ୍ଟ କରିବା ପାଇଁ ଭଲ ବୋଲି ଡାକ୍ତରମାନେ କହନ୍ତି। ଶରୀରର ବ୍ୟାୟାମ ଶରୀରକୁ ସ୍ଥିର ରଖେ, ନିଦ୍ରାର ଗୁଣବତ୍ତାକୁ ମଧ୍ୟ ଉନ୍ନତ କରିଥାଏ। ସକାଳ ସମୟ ସାଧାରଣତଃ କମ୍ ଭିଡ଼ ହୋଇଥାଏ, ତେଣୁ ବ୍ୟାୟାମ ରୁଟିନ୍ କରିବା ସହଜ ହୋଇଥାଏ। ଯଦି ଆପଣ ଅଦର ପାର୍ଟକୁ ଦେଖିବେ, ମାନେ ସେକେଣ୍ଡ ପାର୍ଟ ରହିଲା ସନ୍ଧ୍ୟାରେ ବ୍ୟାୟାମ। ସନ୍ଧ୍ୟାରେ ଯଦି ଆପଣ ବ୍ୟାୟାମ କରୁଛନ୍ତି, ଶରୀର ଅଧିକ ସକ୍ରିୟ ଏବଂ ନମନୀୟ ରହିଥାଏ। ପୁରା ଦିନର ଯେଉଁ ହେଡେକ୍ ରହିଥାଏ, ପୁରା ଦିନର ଯେଉଁ ହେକ୍ଟିକ୍ ଲାଇଫଷ୍ଟାଇଲ୍ ରହିଥାଏ, କାର୍ଯ୍ୟକଳାପ ରହିଥାଏ, ସେସବୁ ପରେ ଶରୀର ଷ୍ଟ୍ରେଚିଂ ଏବଂ ଓଜନ ଉଠାଇବା ପାଇଁ ଅଧିକ ପ୍ରସ୍ତୁତ ଥାଏ। ସେହିପରି ସନ୍ଧ୍ୟାରେ ସାରା ଦିନର କ୍ଳାନ୍ତି ଯୋଗୁଁ ବ୍ୟାୟାମ କରିବାରେ ଅସୁବିଧା ହୋଇପାରେ। ସନ୍ଧ୍ୟାରେ ଯଦି ଆପଣ ବ୍ୟାୟାମ କରୁଛନ୍ତି, ବ୍ୟାୟାମ ପରେ ଲୋକମାନେ ସୁସ୍ଥ ଖାଦ୍ୟ ବିକଳ୍ପ ଭାବରେ ବାଛନ୍ତି, ଯାହା ସେମାନଙ୍କର ଖାଦ୍ୟକୁ ନିୟନ୍ତ୍ରଣରେ ବି ରଖେ। ତେବେ ଏ ଦୁଇଟି କଥା ଶୁଣିବା ପରେ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ମୁଁ ଦୁଇଟି ଯାକ ଜିନିଷ କହିଲି, ସକାଳ ଏବଂ ସନ୍ଧ୍ୟାରେ ଏକ୍ସରସାଇଜ କଲେ କ'ଣ ଲାଭ ମିଳୁଛି ସେ କଥା ନେଇ କହିଲି, ପ୍ରଶ୍ନ ନିହାତି ଭାବରେ ଆସୁଥିବ ଏ ଦୁଇଟି ଭିତରୁ କେଉଁ ସମୟଟି ଭଲ? ବ୍ୟାୟାମ କରିବାର ସମୟ ଆପଣଙ୍କ ଶରୀର ଉପରେ ନିର୍ଭର କରେ, ଆପଣଙ୍କର କାମ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଓଜନ କମେଇବାକୁ ଚାହାନ୍ତି, ତେବେ ସକାଳେ ବ୍ୟାୟାମ କରିବା ଆପଣଙ୍କୁ ଶୀଘ୍ର ଫଳ ଦେବ। ଯଦି ଆପଣ ସାରାଦିନ ଉର୍ଜାମୟ ରହିବାକୁ ଚାହାନ୍ତି, ତେବେ ସକାଳର ବ୍ୟାୟାମ ଆପଣଙ୍କୁ ଲାଭ ଦେବ। ଯଦି ଆପଣ ଚାପମୁକ୍ତ ହେବାକୁ ଚାହାନ୍ତି, ତେବେ ସନ୍ଧ୍ୟାରେ ବ୍ୟାୟାମ କରନ୍ତୁ, କାହିଁକିନା ଦିନ ସାରା ଆପଣଙ୍କର ହେକ୍ଟିକ୍ ଲାଇଫଷ୍ଟାଇଲ୍ ଥିବ, ଦିନ ସାରା କାମର ପ୍ରେସର ଥିବ ଏବଂ ସନ୍ଧ୍ୟାରେ ଯେତେବେଳେ ଆପଣ ଟିକେ ଏକ୍ସରସାଇଜ କରିଦେବେ ନା, ଆପଣ ହେଇଯିବେ ଫ୍ରି ମାଇଣ୍ଡେଡ୍ ଏବଂ ତାପରେ ଆପଣ ଯଦି ଲାଇଟ୍ ଫୁଡ୍ ନେଲେ, ତାହେଲେ ତାହା ଆପଣଙ୍କୁ ଶରୀରକୁ ଅଧିକ ଗଠିତ କରି ରଖିବାକୁ, ସୁସଂଗଠିତ କରି ରଖିବାକୁ ସହାୟକ ହେବ। ମାଂସପେଶୀ ଗଠନ ପାଇଁ ସନ୍ଧ୍ୟାକାଳୀନ ବ୍ୟାୟାମ ମଧ୍ୟ ଅଧିକ ପ୍ରଭାବଶାଳୀ ବୋଲି ଡାକ୍ତରମାନେ କହନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ବି ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ବ୍ୟାୟାମ ଉପରେ ଅଧିକ ଫୋକସ୍ କରୁଛେ, ନିହାତି ଭାବରେ ବ୍ୟାୟାମ ରିଲେଟେଡ୍ ଫୁଡ୍ ଏବଂ ଆମର ଡାଏଟ୍କୁ ଟିକେ କଣ୍ଟ୍ରୋଲରେ ମଧ୍ୟ ରଖିବାର ଆବଶ୍ୟକତା ରହିଛି। ଆପଣ ଏକ୍ସରସାଇଜ ଯେତେ କରନ୍ତୁ, ଆପଣ ଏକ୍ସରସାଇଜ କରିବା ସହ ଆପଣଙ୍କର ଡେ ଟୁ ଡେ ଲାଇଫଷ୍ଟାଇଲ୍ ଭିତରେ ଆପଣ କିଛି ଏମିତି ଖାଦ୍ୟକୁ ମଧ୍ୟ ଇନକ୍ଲୁଡ଼ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ଆପଣ ଗୋଟେ ସୁସ୍ଥ ଏବଂ ନିରାମୟ ଜୀବନ ଜିଇପାରିବେ। ଆପଣ ତା ଭିତରେ ସୁଗରକୁ ଟିକେ ସାଇଡ଼୍ କରିବେ, ଚିନିକୁ ଟିକେ ସାଇଡ଼୍ କରିବେ ଏବଂ ତା ସହିତ ଆପଣ ମିଠାଠୁ ଯେମିତି ଦୂରେଇ ରହିବେ, ସେମିତି ଆପଣ ଟିକେ ଚେଷ୍ଟା କରିବେ ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଅଛି, ସବୁଜ ପନିପରିବା, ତାକୁ ଟିକେ ଆପଣଙ୍କର ଡାଏଟ୍ରେ ସାମିଲ କରିବା ପାଇଁ ଏବଂ ତା ସହିତ ଯେମିତି ଭାବରେ ପ୍ରତ୍ୟେକ ଦିନ ଆପଣ ସାଲାଡ଼ କିମ୍ବା ଯେକୌଣସି ଫଳକୁ ଆପଣଙ୍କର ଖାଦ୍ୟରେ ଯଦି ଇନକ୍ଲୁଡ଼ କଲେ, ତାହେଲେ ଆପଣ ଏହାର ଫାଇଦା ପାଇପାରିବେ।